କେବେ ଅନୁଭବ କରିଛନ୍ତି, ମାଆମାନଙ୍କର କବିତାରେ ଗୋଟେ ମାଆପଣ ଲୁଚି କରିଥାଏ? ତାଙ୍କ ମମତାର ପଣତ ବିଛେଇ ହେଇଥାଏ କବିତା ସାରା। ଆଉ ହଁ, ଗୋଟେ ଆଉଁସାପଣ ଥାଏ। ଆଉ ଯଦି ଟିକେ ନିରେଖି କାନ ଡେରି ଶୁଣିବେ, ତାହେଲେ ନିଶ୍ଚୟ ଭାବରେ ଶୁଣିପାରିବେ ଗୋଟେ ନାନାବାୟା ଗୀତ କେଉଁଠୁ ନା କେଉଁଠୁ ଶୁଭୁଥାଏ ମାଆମାନଙ୍କ କବିତାରେ। ଏତେ ସବୁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ମୋ ହାତରେ ଅଛି କବି ଓ କଥାକାର ବୀଣାପାଣି ରାୟଗୁରୁଙ୍କର ଗୋଟେ ଚମତ୍କାର କାବ୍ୟ ସଂକଳନ ଶଙ୍କା, ଯାହାକୁ ପ୍ରକାଶ କରିଛନ୍ତି ପଶ୍ଚିମ ପ୍ରକାଶନୀ। କାବ୍ୟ ସଂଗ୍ରହଟିକୁ ଯେଉଁମାନେ ପଢ଼ିଥିବେ, ସେମାନେ ନିଶ୍ଚୟ ଭାବରେ ଜାଣିଥିବେ, ଅନୁଭବିଥିବେ, ବୁଝିଥିବେ ଆଉ କାବ୍ୟ ସହ ନିଶ୍ଚୟ ଭାବରେ କାବ୍ୟ ହେଇ ବହିଥିବେ। ମୁଁ ଆପଣଙ୍କୁ କାବ୍ୟାଂଶ ଶୁଣେଇ ପାରିବି ମାତ୍ର କାବ୍ୟ ସଂଗ୍ରହ ଶାମୁକାରୁ। ମୁଁ ତ ଏକା ଥିଲି, କିଏ ଛୁଇଁଲା ମୋତେ କେଜାଣି, ବିଭିନ୍ନ ମନା ହେଲି। ମୋତେ ସଭିଏଁ ଦେଖି ହସିଲେ। ମୁଁ ହସି ହସି କହିଲି, ତମେ ଏବେ ହସ, ଖୁସି ପାଳ, ମୋ ଖୁସି ଆଗକୁ ଅଛି। ହେଲେ ସମୁଦ୍ର ତଳି ଇଲାକାରେ ଖୁସି କାହିଁ? ମାଟିଏ ହେବାର ତ ଅଛି ମୋତେ। ଆଗକୁ ମୋର ସ୍ୱପ୍ନ ସବୁ ଜୀବନ୍ୟାସ ପାଇବେ। ମାପିବାର ଅଛି ମୋତେ ଆକାଶକୁ, ପରଖିବାର ଅଛି ମାଟିର କ୍ଷମତା, ସାଗରର ଗଭୀରତା, ଜଳର ସାନ୍ଦ୍ରତା। ମାଟିଏ ହେବାର ତ ଅଛି ମୋତେ। ଆଗକୁ ମୋର ସ୍ୱପ୍ନ ସବୁ ଜୀବନ୍ୟାସ ପାଇବେ। ସେଇଥିପାଇଁ ମୁଁ ନିଆଁକୁ ପିଉଛି ପାଣି ପରି, ଜହରକୁ ଖାଉଛି ଅମୃତ ପରି, ସାପକୁ ହାର କରିଛି ଗଳାରେ, ସାପକୁ ହାର କରିଛି ଗଳାରେ। ସାରା ଜୀବନଟା ରାତି ପାଲଟିଗଲା, ଦିନ ସବୁ ପଛଘୁଞ୍ଚା ଦେଲେ। ତୁମର ମିଥ୍ୟା ଆଶ୍ୱାସନା ମୋତେ ବେଘର କଲା, ତମର ମିଥ୍ୟା ଆଶ୍ୱାସନା ମୋତେ ବେଘର କଲା। ଏବେ ମୁଁ ଅନ୍ତଃସତ୍ତ୍ୱା, ମୋ ଅସ୍ତିତ୍ୱ ଏବେ ମୋରି ଭିତରେ। ଶଙ୍କାର ଶିକୁଳିରେ ବନ୍ଧା ପଡ଼ିଛି ମୋ ଭାବନା। ତମକୁ ମୁଁ ଖୋଜେ, ତମରି ଲାଗି ଆୟୁଷ ମୋର ବାଣ୍ଟି ଚାଲିଛି, ସରସକୁ କୁଟି ଚାଲିଛି ଢିଙ୍କିରେ। ତମରି ଲାଗି, ତମରି ଲାଗି ଆୟୁଷ ମୋର ବାଣ୍ଟି ଚାଲିଛି, ସରସକୁ କୁଟି ଚାଲିଛି ଢିଙ୍କିରେ। ବହୁଚର୍ଚ୍ଚିତ ଜୀବନରେ ମୋର ସମୟ ଖେଳୁଛି ବାଗୁଡ଼ି, ଇଚ୍ଛା ସବୁ ମରି ମାରି ଗଲେଣି। ସାମୁଦ୍ରିକ ଝଡ଼ର ସୂଚନା, ବାତ୍ୟାର ତାଣ୍ଡବ ସଂକେତ ସବୁ ମାଡ଼ି ଆସିବା ଆଗରୁ ତମେ ଆସିଯାଅ ଆଗେ। ସାମୁଦ୍ରିକ ଝଡ଼ର ସୂଚନା, ବାତ୍ୟାର ତାଣ୍ଡବ ସଂକେତ ସବୁ ମାଡ଼ି ଆସିବା ଆଗରୁ ତମେ ଆସିଯାଅ ଆଗେ, ତମେ ଆସିଯାଅ ଆଗେ।